ଖଲ୍ଲିକୋଟରେ ମାଗଣା ଆମ୍ବୁଲାନ୍ସ ସେବା ପ୍ରହସନରେ ପରିଣତ। ସ୍ୱେଚ୍ଛାସେବୀଙ୍କ ସହଯୋଗରେ ରୋଗୀ ବ୍ରହ୍ମପୁର ସ୍ଥାନାନ୍ତର। ସାଧାରଣ ରୋଗୀଙ୍କୁ ମାଗଣାରେ ସେବା ଯୋଗାଇ ଦେବା ପାଇଁ ସରକାର 108 ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିବା ଡିଣ୍ଡିମ ପିଟୁଥିବା ବେଳେ ଏ ପ୍ରକାର ସେବା ସମ୍ପ୍ରତି ପ୍ରହସନରେ ପରିଣତ ହୋଇଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ଗ୍ରାମର ସୁଚିତ୍ରା ତରେଇଙ୍କ ସ୍ୱାମୀ ନାରାୟଣ ତରେଇଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ହେବାରୁ ସେ ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ଖଲ୍ଲିକୋଟ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧରି ଆସିଥିଲେ। ସ୍ଥାନୀୟ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନେବା ପାଇଁ ପରାମର୍ଶ କରିଥିଲେ। ହେଲେ ସୁଚିତ୍ରା 108କୁ ବାରମ୍ବାର ଫୋନ୍ କରିଥିଲେ ଆମ୍ବୁଲାନ୍ସ ପାଇଁ, କିନ୍ତୁ ଦୁଃଖର ବିଷୟ 108କୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ନାହିଁ, ବେସରକାରୀ ଆମ୍ବୁଲାନ୍ସ କରି ରୋଗୀକୁ ବ୍ରହ୍ମପୁର ନେଇଯାଅ। ଆଜି ଦିନ 10 ଘଟିକା 30 ମିନିଟରୁ ନାରାୟଣଙ୍କ ସ୍ତ୍ରୀ ଏବଂ ପରେ ନିଜେ ଡାକ୍ତର ଫୋନ୍ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ଦୀର୍ଘ 5 ଘଣ୍ଟା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ବିଶ୍ୱରଞ୍ଜନ ପଣ୍ଡା ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ର ଉଭୟ ନିଜ ହାତରୁ ଖର୍ଚ୍ଚ କରି ନିଜସ୍ୱ ଉଦ୍ୟମରେ ରୋଗୀ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇଥିଲେ। ରୋଗୀ ଜଣକ ନିହାତି ଗରିବ ପରିବାରର ହୋଇଥିବାରୁ ବେସରକାରୀ ଆମ୍ବୁଲାନ୍ସ ଯୋଗାଡ଼ କରିବା ତାହାଙ୍କ ପାଇଁ ଅସମ୍ଭବ ଥିଲା। ପ୍ରକୃତ ପକ୍ଷେ ଆମ୍ବୁଲାନ୍ସ ସେବା ସାଧାରଣ ରୋଗୀଙ୍କୁ ଉପଲବ୍ଧ ନ ହେବା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣା ନିରପେକ୍ଷ ତଦନ୍ତ କଲେ ଏହାର ମୂଳରେ ରହିଥିବା ଅସଲ ରହସ୍ୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।